ରୂପା ଶଗଡ଼ିରେ ସୁନା କନିଆ, ରୂପା ଶଗଡ଼ିରେ ସୁନା କନିଆ।
ରଙ୍ଗଭୂମିରୁ ବିଦାୟ ନେଲେ ବିଜୟ। ରୂପା ଶଗଡ଼ିରେ ଚାଲିଗଲେ ଆରପାରିକୁ। ଶୁଭେଚ୍ଛୁ ପ୍ରଶଂସକଙ୍କୁ ଶୋକରେ ଭସାଇ ଚାଲିଗଲେ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ।
ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ, ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ।
ଓଡ଼ିଆ ଚଳଚ୍ଚିତ୍ର ଜଗତର ବାଦଶାହା ବିଜୟ ମହାନ୍ତି ସବୁଦିନ ପାଇଁ ଦୁନିଆ ରଙ୍ଗମଞ୍ଚରୁ ବିଦାୟ ନେଇଛନ୍ତି। ଗତ କିଛିଦିନ ଧରି ସେ ଅସୁସ୍ଥ ଥିଲେ। ହୃଦଘାତରେ ଅସୁସ୍ଥ ହେବା ପରେ ହାଇଦ୍ରାବାଦରୁ ଗତ କିଛିଦିନ ହେଲା ଚିକିତ୍ସା ହୋଇ ଘରକୁ ଫେରିଥିଲେ। ଗତକାଲି ତାଙ୍କ ଦେହ ଅସୁସ୍ଥ ହେବାରୁ କେୟାର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ରାତି 9ଟାରେ ବିଜୟ ମହାନ୍ତି 70 ବର୍ଷ ବୟସରେ ଆରପାରିକୁ ଚାଲିଗଲେ। ଚଳଚ୍ଚିତ୍ର ଜଗତରେ ଦୀର୍ଘ 43 ବର୍ଷ ନିରବଚ୍ଛିନ୍ନ ଭାବେ ନିଖୁଣ ଅଭିନୟ କରି ଓଡ଼ିଆ ଦର୍ଶକଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ଚଳଚ୍ଚିତ୍ର ଜଗତର ଦୀର୍ଘତମ ଯାତ୍ରା ଭିତରେ ଅଭିନେତା ବିଜୟ ମହାନ୍ତି ନାୟକ, ଖଳନାୟକ, ନାଟ୍ୟକାର ଓ ନିର୍ଦ୍ଦେଶକ ଭାବେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ସ୍ୱର୍ଣ୍ଣିମ ଅଧ୍ୟାୟ ହୋଇ ରହିବେ।
ବିଜୟ ମହାନ୍ତିଙ୍କର ମୃତ୍ୟୁ ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି। ଆମର ଗର୍ବ ଗୌରବ ଯେ ମୁଁ ତାଙ୍କୁ 7 ବର୍ଷ ମୋ ଗୁରୁ ରୂପେ ପାଇଛି, ପାଠ ପଢ଼ିଛି। ଯାହା କିଛି ଆଜି ମୁଁ ଠିଆ ହେଇଛି, ଯେଉଁ ଜାଗାରେ ଠିଆ ହେଇଛି, ତାର ମୂଳଦୁଆ ହେଉଛନ୍ତି ବିଜୟ ମହାନ୍ତି, ମୋ ବିଜୟ ସାର୍। ବହୁତ ଜଣେ ଭଲ ଛାତ୍ରବତ୍ସଳ ଶିକ୍ଷକ ଥିଲେ। ବହୁତ କଥା ସେ ଶିକ୍ଷା ମାଧ୍ୟମରେ ଆମକୁ ଶିଖେଇଛନ୍ତି। ବାହାର ଦୁନିଆରେ ଆଜି ପର୍ଯ୍ୟନ୍ତ ଆମେ ଏ ଯେଉଁ ନାଟକ, ଚଳଚ୍ଚିତ୍ର କି ଯାତ୍ରା ଜଗତରେ ତିଷ୍ଠି ରହିବା ପାଇଁ ଆମ ପିଲାମାନଙ୍କୁ ସାର୍ଙ୍କ ଭଳି ଲୋକ ମିଳିବା ପାଇଁ, ମିଷ୍ଟଭାଷୀ ଆଉ ଅମାୟିକ ବ୍ୟକ୍ତିତ୍ୱ ପାଇବା ବୋଧହୁଏ ବହୁତ କଷ୍ଟ। ତାଙ୍କ ଭଳି ଭର୍ସାଟାଇଲ୍ ଆକ୍ଟର ଆଉ ଓଡ଼ିଆ ସିନେମାରେ ଜନ୍ମ ହେବେନି ବୋଧେ। ଏ ସ୍ଥାନ ଅପୂରଣୀୟ ସବୁଦିନ ପାଇଁ ରହିଗଲା।
180ଟି ଚଳଚ୍ଚିତ୍ରରେ ଅଭିନୟ କରି 6 ଥର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଓ ଜୟଦେବ ପୁରସ୍କାର ଭାବେ ତାଙ୍କୁ ସମ୍ମାନ ହାସଲ କରିବାରେ ସମର୍ଥ ହୋଇଥିଲେ।
ଏ ମୀନା, ଏ ମୀନା, କାଚ ତମ ରୁଣ ଝୁଣୁ କି ଗୀତ ଗାଏ କୁହନା।
1950 ମସିହାରେ କେନ୍ଦ୍ରାପଡ଼ା ପାଣ୍ଡିରି ଗାଁରେ ଜନ୍ମ ନେଇଥିବା ବିଜୟ ମହାନ୍ତି ବାରିପଦାର ଏମ୍କେସି ହାଇସ୍କୁଲରେ ସ୍କୁଲ ଶିକ୍ଷା ସମାପ୍ତ କରିଥିଲେ। ଉଚ୍ଚଶିକ୍ଷା ପାଇଁ ବାରିପଦାର ଏମ୍ପିସି କଲେଜରେ ପାଠ ପଢ଼ିଲା ବେଳେ କଲେଜରେ ଡ୍ରାମାରେ ଅଭିନୟ କରି ଶ୍ରେଷ୍ଠ ଅଭିନେତାର ପୁରସ୍କାର ହାସଲ କରିଥିଲେ। ପିଲାଟି ବେଳୁ ଅଭିନେତା ହେବାର ନିଶାକୁ ସାକାର ରୂପ ଦେବା ପାଇଁ ପ୍ରଥମ ଓଡ଼ିଆ ଭାବେ ଜାତୀୟ ନାଟ୍ୟ ବିଦ୍ୟାଳୟ ସ୍ନାତକ କରିବା ପାଇଁ ଦିଲ୍ଲୀ ଯାଇଥିଲେ। ବଲିଉଡର ଚର୍ଚ୍ଚିତ ଅଭିନେତା ନାସିରୁଦ୍ଦିନ ଶାହା, ରାଜ ବର୍ବର ଓ ଓମପୁରୀ ପ୍ରମୁଖ ତାଙ୍କର ସହପାଠୀ ଥିଲେ। 1975 ମସିହା ପର୍ଯ୍ୟନ୍ତ ଦିଲ୍ଲୀରେ ବିଭିନ୍ନ ଥିଏଟରରେ ଅଭିନୟ କରିଥିଲେ। ଓଡ଼ିଶା ଫେରି ନାଟକରେ ନିର୍ଦ୍ଦେଶନା ଦେଇଥିଲେ। 1977 ମସିହାରେ ଚିଲିକା ତୀରେ ଓଡ଼ିଶା ଚଳଚ୍ଚିତ୍ରରେ ଅଭିନୟ କରି ଓଲିଉଡ ଯାତ୍ରା ଆରମ୍ଭ କରିଥିଲେ। ତାଙ୍କର ଅଭିନୀତ ପ୍ରଥମ ଚଳଚ୍ଚିତ୍ର ସେହି ବର୍ଷା ଜାତୀୟ ପୁରସ୍କାର ଲାଭ କରିଥିଲା।
ମୁଁ କାଲି ପର୍ଯ୍ୟନ୍ତ ମଧ୍ୟ, କାଲି ନୁହଁ, ଆଜି ପର୍ଯ୍ୟନ୍ତ ଆପଣମାନେ ବିଶ୍ୱାସ କରିବେ, ମୋର ଭଲ ପାଇବା ଏତିକି ଯେ ମୁଁ ଆଜି ବି ଭାବୁଛି ଜୁଇ ଉପରକୁ ଯିବା ପୂର୍ବରୁ କାଳେ ସେ ବଞ୍ଚି ଉଠିବେ କି, କାହିଁକିନା ଜଗନ୍ନାଥଙ୍କ ପାଖରେ ଏପର୍ଯ୍ୟନ୍ତ ବି ଦୀପ ଚାଲିଛି। 4-3 ମାସ ହେଇଗଲା, ମା ଶାରଳାଙ୍କ ପାଖରେ ଚାଲିଛି। ମୁଁ 4 ମାସ ହେଲା ତାଙ୍କ ସହିତ, ତାଙ୍କ ପରିବାର ସହିତ ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରାକ୍ଟରେ ଥିଲି। ମୁଁ ମୋର ସବୁକିଛି ହରେଇ ଦେଇଛି। ମୋର ବନ୍ଧୁ, ମୋର ସାଙ୍ଗ, ମୋର ବାପ, ମୋର ଭାଇ, ମୋର ଗୁରୁ, ମୁଁ ସମସ୍ତଙ୍କୁ ହରେଇ ଦେଇଛି। ଆଜି ମୁଁ ଯାହା କେବଳ ତାଙ୍କ ପାଇଁ। ଯଦି ସେ ସତରେ ଚାଲିଯାଆନ୍ତି, ତାହେଲେ ତାଙ୍କ ଆତ୍ମାର ସଦ୍ଗତି ହଉ। ସେ ତ ବିଜୟ।
ଯେତେ ସେ ଗଢ଼ିଛନ୍ତି, ସମସ୍ତେ ଟଫ୍ ଆର୍ଟିଷ୍ଟ ଯାହା କୁହନ୍ତି ଇଣ୍ଡଷ୍ଟ୍ରିର, ସେମାନେ ସବୁ ଟଫ୍ ଆର୍ଟିଷ୍ଟ। ତେଣୁ ସେ ପ୍ରମାଣ ଦେଇ ଦେଇଛନ୍ତି ଯେ କେବଳ ସେ ଅଭିନେତା ନୁହନ୍ତି, ସେ ଜଣେ ଫ୍ୟାକ୍ଟ୍ରି।
ତା ଭିତରୁ ଯେଉଁମାନଙ୍କୁ ସେ ପ୍ରଡକ୍ସନାଲ କାଢ଼ିଛନ୍ତି, ସେମାନେ ବର୍ତ୍ତମାନ ଚଳେଇବେ। ତାଙ୍କ ଉପରେ ପୁରା ଦାୟିତ୍ୱ ଦେଇ ଫ୍ୟାକ୍ଟ୍ରିର ସେ ବିଦାୟ ନେଇଛନ୍ତି।
ବଇଁଶୀ ତାହେଲେ ବଂଶୀ ନ ଫୁଙ୍କି ଏବେ ପଦ୍ମତୋଳା ଗାଇଲାଣି?
ହଁ ହଜୁର, ସେଇଥିପାଇଁ ମେମ୍ ସାହେବ ଗାଁକୁ ଆସିଛନ୍ତି। ତାପରେ ଯାହା ଫଇସଲା ହବ।
ବଇଁଶୀ ଜାଣିନି ପଦ୍ମତୋଳା ଗାଇଲେ କଳା ନାଗ ବାହାରିବ।
ପରେ ସେ ନାଗଫାସ, ସମୟ ବଡ଼ ବଳବାନ, ଦଣ୍ଡା ବାଳୁଙ୍ଗା, ରୂପା ଶଗଡ଼ିରେ ସୁନା କନିଆ, ସହରୀ ବାଘ, ଚକା ଭଉଁରୀ ଓ ଚକା ଆଖି ସବୁ ଦେଖୁଛି ଭଳି ଫିଲ୍ମରେ ଅଭିନୟର କଳାରେ ଦର୍ଶକଙ୍କୁ ବାନ୍ଧି ରଖିଥିଲେ। ଅନ୍ୟ ଚଳଚ୍ଚିତ୍ରଗୁଡ଼ିକ ହେଲା ଆରତି, ମମତା ମାଗେ ମୂଲ, ଏଇ ଆମ ସରକାର, ଆମ ଘର ଆମ ସଂସାର, କି ହେବ ଶୁଆ ପୋଷିଲେ, ଭୀଷ୍ମ ପ୍ରତିଜ୍ଞା, ଭାଇ ହେଲା ଭଗାରୀ, ସୁନା ପଞ୍ଜୁରୀ, ଲକ୍ଷ୍ମଣ ରେଖା, ରାକ୍ଷୀ ଭିଜିଗଲା ଆଖି ଲୁହରେ ଅଭିନୟ କରିଥିବା ବିଜୟ ଶେଷରେ ସବୁଦିନ ପାଇଁ ଦର୍ଶକଙ୍କ ଆଖିରେ ଲୁହ ଦେଇ ଚାଲିଗଲେ।
ଜଣେ ମଣିଷ ହିସାବରେ, ଯେଉଁ ମଣିଷ ହିସାବରେ ତାଙ୍କର ସହିତ ଯେତେବେଳେ ମୋର ପ୍ରଥମ ଚଳଚ୍ଚିତ୍ର ଯେତେବେଳେ ରିଲିଜ୍ ହେଇଥିଲା ପଥର ଖୋସୁଛି ବଡ଼ ଦେଉଳ, ସେଇଠୁ ତାଙ୍କ ସହିତ ମୋ ସମ୍ପର୍କ ଯୋଡ଼ି ହେଇଥିଲା ଏବଂ ସେବେଠୁ ନେଇକରି ଦୀର୍ଘ 28 29 ବର୍ଷ ଧରି ତାଙ୍କ ସହିତ ମୁଁ ଜଡ଼ିତ ଅଛି। ଆଉ ଅନେକ ସଫଳ ପିକ୍ଚରରେ ଆମେ ଦୁଇ ଜଣ ଏକାଠି ଅଭିନୟ କରିଛୁ। ସେ ମୋ କୋଳ ତୋ ଝୁଲଣା କୁହନ୍ତୁ, ସୁନା ପଞ୍ଜୁରୀ କୁହନ୍ତୁ, ପଥର ଖୋସୁଛି ବଡ଼ ଦେଉଳ କୁହନ୍ତୁ, ମୁଖ୍ୟମନ୍ତ୍ରୀ କୁହନ୍ତୁ, ଏମିତି ଅନେକ ଚଳଚ୍ଚିତ୍ରରେ ଆମେ ଏକାଠି କାମ କରିଛୁ। ଏବଂ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ଚଳଚ୍ଚିତ୍ରରେ, ପ୍ରତ୍ୟେକ ଦିନ, ପ୍ରତ୍ୟେକଟି ମୁହୂର୍ତ୍ତରେ ତାଙ୍କ ପାଖରୁ କିଛି ନା କିଛି, କିଛି ନା କିଛି ଶିଖିବା ପାଇଁ ମିଳିଛି। ଯେଉଁ ଜାଗାରେ ଅସୁବିଧାରେ ପଡ଼ିଛୁ, ହାତ ଧରିକି ଉଠେଇ ଆଣିଛନ୍ତି ସେ ଜାଗାରୁ।
ସ୍ୱର୍ଗତ ବିଜୟଙ୍କର ମରଶରୀରକୁ ଭୁବନେଶ୍ୱରସ୍ଥିତ ବମିଖାଲ ବାସଭବନକୁ ନିଆଯାଇଥିଲା। ଘରେ ମରଶରୀର ପହଞ୍ଚିବା ପରେ ବିଜୟଙ୍କ ପତ୍ନୀ ତନ୍ଦ୍ରା ରାୟ ଓ ପୁଅ ଝିଅ କଇଁ କଇଁ ହୋଇ କାନ୍ଦି ଉଠୁଥିଲେ। ସେଠାରେ ତାଙ୍କ ପ୍ରଶଂସକ, ବନ୍ଧୁ, ଆତ୍ମୀୟ ସ୍ୱଜନ ଓ ଚଳଚ୍ଚିତ୍ର ଜଗତର ଅଭିନେତା, ପ୍ରଯୋଜକ, ନିର୍ଦ୍ଦେଶକ ପ୍ରମୁଖ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସଙ୍ଗୀତ ମହାବିଦ୍ୟାଳୟ ପରିସରକୁ ନିଆଗଲା ପରେ ସତ୍ୟନଗର ଶ୍ମଶାନକୁ ଶେଷକୃତ୍ୟ ପାଇଁ ନିଆଯାଇଥିଲା। ସେଠାରେ ରାଷ୍ଟ୍ର ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଜୀବନ ରଙ୍ଗମଞ୍ଚରେ ଅଭିନୟ କରି ଓଡ଼ିଆ ଦର୍ଶକକୁ ଅଭିଭୂତ କରିଥିବା ଅଭିନେତା ବିଜୟଙ୍କ ମରଶରୀର ପଞ୍ଚଭୂତରେ ବିଲୀନ ହୋଇଛି। ଓଡ଼ିଶାର ରାଜ୍ୟପାଳ ଡକ୍ଟର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟ ମନ୍ତ୍ରିମଣ୍ଡଳର ଅନେକ ସଦସ୍ୟ, ନେତା, ଅଭିନେତା ବିଜୟଙ୍କ ଶୋକ ସନ୍ତପ ପରିବାର ପ୍ରତି ସମବେଦନା ଜଣାଇବା ସହ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ମେଟ୍ରୋ ଟିଭି ପରିବାର ପକ୍ଷରୁ ବିଜୟ ମହାନ୍ତିଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି।
ଓଡ଼ିଶା ଚଳଚ୍ଚିତ୍ର ଜଗତର ପ୍ରଖ୍ୟାତ ଅଭିନେତା ବିଜୟ ମହାନ୍ତି ଜୀବନ ରଙ୍ଗମଞ୍ଚରୁ ବିଦାୟ ନେଇଛନ୍ତି। ତାଙ୍କରି ସ୍ମୃତିରେ ଅମୂଲ୍ୟ କୁମାର କର ଯେଉଁ କବିତାଟି ଲେଖିଛନ୍ତି, ତାହା ପ୍ରଣିଧାନ ଯୋଗ୍ୟ। ହେ ବିଜୟ, ତୁମେ ଗଲା ପରେ ପରେ ସହର ଜଳୁଛି ତୁମରି ସ୍ମୃତିରେ, ସହର ଜଳୁଛି ତୁମରି ସ୍ମୃତିରେ। ରାକ୍ଷୀ ଭିଜିଯାଏ ଆଖି ଲୁହରେ, ସହରୀ ବାଗଟା ଶୋଇଗଲା ପରେ ସୁନା ପଞ୍ଜୁରୀଟା ଝୁରି ହୁଏରେ, ସୁନା ପଞ୍ଜୁରୀଟା ଝୁରି ହୁଏରେ। ହେ ବିଜୟ, ତୁମେ ଗଲା ପରେ ପରେ ସହର ଜଳୁଛି ତୁମରି ସ୍ମୃତିରେ, ସହର ଜଳୁଛି ତୁମରି ସ୍ମୃତିରେ। ଭାଗ୍ୟ ହାତେ ଡୋରି ଦୈବ ଦଉଡ଼ି, ଭାଗ୍ୟ ହାତେ ଡୋରି ଦୈବ ଦଉଡ଼ି, ଭିଡ଼ି ନେଲା ବେଳେ କିଏ କାହାର। ଡେଇଁବାକୁ ହୁଏ ଲକ୍ଷ୍ମଣ ରେଖାକୁ, ମୂର୍ଚ୍ଛିବାକୁ ହୁଏ ସ୍ୱପ୍ନ ସାଗର, ମୂର୍ଚ୍ଛିବାକୁ ହୁଏ ସ୍ୱପ୍ନ ସାଗର। ସାବିତ୍ରୀ ଝୁରିବ ଜୀବନ ସାଥୀକୁ, ସାକ୍ଷୀ ରହିବ ଏ ସିଂହଦ୍ୱାର, ସାକ୍ଷୀ ରହିବ ଏ ସିଂହଦ୍ୱାର। ଲକ୍ଷ୍ମୀ ପ୍ରତିମା ବି ବାହୁନି କାନ୍ଦିବ, ଲକ୍ଷ୍ମୀ ପ୍ରତିମା ବି ବାହୁନି କାନ୍ଦିବ, ଛାତିରେ ଲେଖିଛି ନା ତୋହର, ଛାତିରେ ଲେଖିଛି ନା ତୋହର। ତୋ ପାଇଁ ନେବି ମୁଁ 100 ଜନମରେ, ତୋ ପାଇଁ ନେବି ମୁଁ 100 ଜନମରେ, ମେଘ ସବାରିରେ ଆସିବୁ ଫେରି, ମିତ ବସିଲି ତୁ ଭୂତ ସାଥିରେ, ମିତ ବସିଲୁ ତୁ ଭୂତ ସାଥିରେ। ହେ ବିଜୟ, ତୁମେ ଗଲା ପରେ ପରେ। ମୋ ମନ ଖାଲି ତୋରି ପାଇଁ, କିଏ ଭାଙ୍ଗିଦେଲା ସୁନା ସଂସାରକୁ, ଧର୍ମ ଦେବତା କି ଦେଖିଲା ନାହିଁ, ଧର୍ମ ଦେବତା କି ଦେଖିଲା ନାହିଁ। କିଏ ଶାସ୍ତି ଦେଲା, କିଏ ଶାସ୍ତି ଦେଲା ଦଣ୍ଡା ବାଳୁଙ୍ଗାକୁ, ତାକୁ ଖାଲି ଧର୍ମ ସହିଲେ ହେଲା, ତାକୁ ଖାଲି ଧର୍ମ ସହିଲେ ହେଲା। ଜଗା ହାତେ ପଘା ଧରିଥିଲୁ ପରା, କାହିଁକି ଅବେଳେ ପଘା ଛିଣ୍ଡିଲା, କାହିଁକି ଅବେଳେ ପଘା ଛିଣ୍ଡିଲା। ମାଣିକ ବସିଛି ତୋ ବାଟ ଅନେଇ, ମାଣିକ ବସିଛି ତୋ ବାଟ ଅନେଇ, ଜାଣିଛି ଜିତିବୁ ମହାସଂଗ୍ରାମେ, ପ୍ରତିଶୋଧ ଯେଣୁ ଅପରାଧ ନୁହେଁ, ଫେରିଆ ପୁଣି ଏ ଧରାଧାମେ, ଫେରିଆ ପୁଣି ଏ ଧରାଧାମେ। କୁଳନନ୍ଦନ ତୁ ମୋ ଆଖିର ତାରା, ମୁକୁଳ ପରା ତୋ ଝୁଲଣା, ତୋ ବାଟକୁ ମୁଁ ରହିଛି ଚାହିଁରେ। ହେ ବିଜୟ ତୁମେ ଗଲା ପରେ ପରେ, ହେ ବିଜୟ ତୁମେ ଗଲା ପରେ ପରେ। ଇଏ ଥିଲା ସେଇ ଓଡ଼ିଶାର ଲୋକପ୍ରିୟ ଚଳଚ୍ଚିତ୍ର ଅଭିନେତା ବିଜୟ ମହାନ୍ତିଙ୍କ ପାଇଁ ସମ୍ବେଦନା ଓ କବିତାର ପ୍ରତିବେଦନ, ତାଙ୍କରି ସ୍ମୃତିରେ, ତାଙ୍କରି ସ୍ମୃତିରେ।